ଇଏ ଆମର ମିସ୍ତ୍ରୀ, ଇଏ ମାଛ ଧରୁଛନ୍ତି। ବାପରେ, କିଙ୍ଗ ଫିସ୍ ମାଛ ଧରୁଛନ୍ତି। ବାପ, ଦେଖ। ହଁ, ଟିକେ ନାଞ୍ଜ ଗୋଟେ ତଳୁ କରିଦିଅ, ତଳୁ କରିଦିଅ। ବାପରେ ମାପରେ, ଏ ମାଳା ମାଣ୍ଡା ପୁରା 5 କିଲୋ ମାଛ ଦେଖ।
ସବୁଠୁ ଗୋଟେ ମଜା ଲାଗିଲା, ଦେଖ ଏଇଠି ସବୁଠୁ କଲରଫୁଲ ମାଛ ଦେଖ ନା, ବିଭିନ୍ନ ପ୍ରକାର କଲରର ମାଛ ଅଛି, ଦେଖ। ଏଟା ହେଉଛି ପମ୍ପରେଟ୍, ମାନେ ଆମେ ଗୋଆରେ ଯେଉଁଟା ଆମର ମାଛ ଫାଛ ଯାଉଛି, ଏଇଟା ଫିରକା। ତାପରେ ଏଇଟା କ'ଣ ମୁଁ ଜାଣେନି, ଆମେରିକା କେଉଁ ଭଳିଆ ହେଇଛି। ତାପରେ ଏଇଟା ବି ସିଲଭର କାପ ଭଳିଆ ହେଇଛି, ଏଇଟା ଜଣା ପଡ଼ୁନି, ଏଇଟା ବି ସେମ୍। ତାପରେ ସେଠି ଗୋଟେ ଛୋଟ ବ୍ଲାକ୍ ପମ୍ପରେଟ୍, ସେଟା ଛୋଟ ପମ୍ପରେଟ୍। ଆଉ ସେଟା ଯେ ତାଉଡ଼ି ନା?
ମୁଟା ଦେଖ ତମେ।
ଏଟା ହେଉଛି 500, 400, 300, 300। ଏ ମାଛ ଦେଖିପାରୁଥିବ, ଏଇଠି ବହୁତ ସାରା ମାଛ ରହିଛି। ମାଛ ବହୁତ ଶସ୍ତା ବି। ଯେଉଁମାନେ ଆସିବେ ମୋତେ କଣ୍ଟାକ୍ଟ କରିବେ, ପୁରା 10% ଡିସକାଉଣ୍ଟରେ ମୁଁ ଦେବି। ଯିବା ଆହୁରି ଆଗକୁ ଦେଖିବା, ଚାଲ। ଏଠିକା ପ୍ଲେସ୍ର ନଜାରାଟା ଏମିତି, ମାନେ ଆମର ଯେମିତି ଓଡ଼ିଶାରେ ଯେମିତି ଚାନ୍ଦିପୁର, ତାପରେ ଆମର ଗୋପାଳପୁର, ପୁରୀ ସି ବିଚ୍, ମାନେ ଯେମିତି ବୋଟ୍ ଫୋଟ୍ ସବୁ ଯେମିତି ଲାଗେନି, ମାଛ ଲୋକମାନେ ଧରିବାକୁ ଯାଆନ୍ତି, ଯେମିତି ବୋଟ୍ ଛିଡ଼ା ହୁଏ, ପୁରା ଗୋପାଳପୁର ଇଏ ଭଳିଆ ହେଇଛି। ଆଉ ତ ଦେଖିବ।
ଲାଇକ୍, ଲାଇକ୍।
ଆଉ
subscribe.
Subscribe, subscribe, yes, subscribe is very very important.
I'm going to something, come find some more.
Fry ये କେଇଟିକା ଲାଗୁଛି, କେଇଟିକା ରାସା।
ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ ଧନ, ଆଇଲା ଲୋ ଧନ, ଆଇଲା ଆଇଲା ଲୋ।
ସେଇ କରିବିନି।
ଦେଖ ତ, ଏଇଟା ଦେଖ, ଏ ମାହାଳା ମାଣ୍ଡା।
ହଁ ବାବା।
ବଡି ଦେଖ, ବଡି।
ଇଟା 40 କୋଟି ଟୁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ବିନ୍ଦାସରେ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ନେଇଯିବି, ଆପଣମାନଙ୍କୁ ଦେଖେଇବି ଗୋଆର ସବୁଠୁ ବଡ଼ ମାଛ ମାର୍କେଟ। ଆଉ ସେଇଠି ବେସିକାଲି କହିବା ମାନେ ଗୋଆ କଥା କହୁଛି, ନର୍ଥ ଗୋଆ ହଉ କି ସାଉଥ ଗୋଆ ହଉ, ସେଇଠି ସବୁଠୁ ଶସ୍ତା ମାଛ ମିଳେ ଆଉ ସବୁଠୁ ବଡ଼ ମାଛ ମାର୍କେଟ। ସେଇଠୁ ସବୁ ମାନେ ମାଛ ସବୁ ଟ୍ରାନ୍ସଫର୍ ହୁଏ। ମାନେ ପ୍ରତ୍ୟେକ ଗୋଆର ଯେତେ ସବୁ ପ୍ଲେସ୍ ଅଛି, ମାନେ ମାଛ ମାର୍କେଟ ଛୋଟ ମୋଟ ଅଛି, ତ ସେଇଠୁ ସବୁ ସପ୍ଲାଇ ହୁଏ ମାଛ, ଠିକ୍ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ। ଆମେ ଗଲାବେଳକୁ ଏଠୁ ମୋତେ ଲାଗୁଛି 45 ମିନିଟ୍ ବାଇକ୍ରେ ଲାଗିବ। ତ ସକାଳେ ପ୍ରି ପ୍ଲାନିଂ ହେଇକି ଆମର ବାଉନ୍ସର ଭାଇର ଛୁଟି ଅଛି, 7 ଦିନ ଛୁଟି, କାହିଁକିନା ତାଙ୍କର ଗୋଡ଼ ପ୍ରୋବ୍ଲେମ୍। ତ ମୁଁ କହିଲି ମୁଁ ଯାଉଛି ଯେତେବେଳେ, ଆଉ ନୂଆ ଚ୍ୟାନେଲ୍ ପାଇଁ କିଛି ନା କିଛି ଗୋଟେ ବ୍ଲଗ୍ ବନେଇବା ଦରକାର। ତ ଚାଲ, ମାଡ଼ିଯିବା ଆମେ ପୁରା ମାଛ ମାର୍କେଟ ଆଡ଼କୁ। ଆଉ ମାଛ ମାର୍କେଟରେ କ'ଣ ନାହିଁ କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖିପାରୁଥିବ, ଆମ କୁକୁର ଛୁଆ ଗୁଡ଼ାକ ମୋ ପଛ ଛାଡ଼ିକି ଯାଉନି। କି ରେ ବାପା, କି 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 କି, ଏଇ ଆ ଆ। धागों से ମିଲନ ଆସ, ଆ ଟାଇମ୍ ହେଉଛି, ଶୋଇବାକୁ ହବ କିଛି। ଯା ଆ ଯା, କେମିତି କେମିତି ଦୌଡ଼ିବ ଦେଖ। ଆପଣମାନଙ୍କୁ ଦେଖେଇବି କ'ଣ ନାହିଁ କ'ଣ ହେଉଛି। ଭିଡ଼ିଓଟା କେହି ବି ସ୍କିପ୍ କରିବନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଫାଷ୍ଟ ଭିଡ଼ିଓ ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, I Hope, ମୋତେ ଲାଗୁଛି କି ଏ ମାଛ ମାର୍କେଟ ଭିଡ଼ିଓଟା ଭାଇରାଲ ହେବ। ଗୋଟେ ନୂଆ ଗେଟଅପ୍ ଶୁରୁଆତ ହେଲା। ଆମର ବାଉଁଶ ଭାଇ କହିଲେ ମୋ ପାଖରେ ଦୁଇଟା ଚଷମା ଅଛି, ମୋର ବ୍ଲାକ୍ ଆଉ ତମର ତମ ଡ୍ରେସ୍ କଲର୍କୁ ଗୋଟେ ମୋର ଚଷମା ଅଛି। ତ ଆମେ ସନଗ୍ଲାସ୍ ଲଗେଇଦେଲେ। ତ ଏବେ ବାହାରୁଛେ, ହୋଟେଲ ଆମ ଗଳିରେ ଅଛି। ଆଉ ତ ବାହାରୁଛେ ଏବେ, ଦେଖାଯାଉ କ'ଣ ନାହିଁ କ'ଣ ହେଉଛି। ବେଶୀ ବିଳମ୍ବ କରନି, ମାନେ ବେଶୀ ବିଳମ୍ବ ଆପଣମାନଙ୍କୁ କରେଇବିନି, ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି। ଚାଲ ଦେଖିବ, ତାପରେ ଆପଣମାନେ କହିବେ କି କେମିତି କ'ଣ ହେଇଛି ମାଛ ମାର୍କେଟଟା। ଯିବା, ଚାଲ ଚାଲ। ଏଇଠୁ ଆମର ଶୁରୁଆତ ହେଲା, ମାନେ ମାଛ ମାର୍କେଟର ପାଖାପାଖି ଆମେ ପହଞ୍ଚିଗଲୁ। ତ ଏଇଠି ପଡ଼ୁଛି ଆମର ବିଚ୍, ମେନ୍ ଘାଟ ସେପଟକୁ ଅଛି, ସେପଟକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଏଇ ସବୁ କ୍ୟାସିନୋ ସବୁ, ଏଗୁଡ଼ା ସବୁ ଆମର, ଏଇଟା କ'ଣ କୁହନ୍ତି?
Big daddy.
Big daddy.
Majestic.
Majestic, ହଁ, ଏଇସବୁ କ୍ୟାସିନୋ ସବୁ, ମାନେ ଏଇସବୁ। ତ ଆସି ଆମେ ପହଞ୍ଚିଗଲେ ମାଛ ମାର୍କେଟରେ। ବହୁତ ବଡ଼ ମାଛ ମାର୍କେଟ ଏଟା। ଆରେ ଭିତରକୁ ବି ଅଛି, ସେପଟକୁ ଅଛି, ମୁଁ ସେପଟକୁ ଯାଇକି ଦେଖେଇବି। ବାସ୍, ଆମେ ଏବେ ଗାଡ଼ିଟା ଷ୍ଟାଣ୍ଡ କଲେ ତାପରେ ଆଗ କ୍ୟାମେରା କରିବା, ତାପରେ ଦେଖେଇବା ନା କ'ଣ କହୁଛ? ମହାଳ ମାଣ୍ଡା ମାନେ ଦେଖେଇଲେ ସରିବନି, ଫିର୍ ବି ମୁଁ ଆପଣମାନଙ୍କୁ ହାଲକା ଫୁଲକା ଦେଖାଉଛି। ଦେଖ, ଏସବୁ ଦେଖ, ଆମର ଯେମିତି ପୁରୀ, ତାପରେ ଆମର ଚାନ୍ଦିପୁର, ଗୋପାଳପୁର ଯେମିତି ପ୍ଲେସ୍, ଏ ପ୍ଲେସ୍ଟା ବି ସେମିତି। ଏଠିକା ପ୍ଲେସ୍ର ନଜାରାଟା ଏମିତି, ମାନେ ଆମର ଯେମିତି ଓଡ଼ିଶାରେ ଯେମିତି ଚାନ୍ଦିପୁର, ତାପରେ ଆମର ଗୋପାଳପୁର, ପୁରୀ ସି ବିଚ୍, ମାନେ ଯେମିତି ବୋଟ୍ ଫୋଟ୍ ସବୁ ଯେମିତି ଲାଗେନି, ମାଛ ଲୋକମାନେ ଧରିବାକୁ ଯାଆନ୍ତି, ଯେମିତି ବୋଟ୍ ଛିଡ଼ା ହୁଏ, ପୁରା ଗୋପାଳପୁର ଇଏ ଭଳିଆ ହେଇଛି। ଆଉ ତ ଦେଖିପାରୁଥିବ କେତେ ସୁନ୍ଦର ପ୍ଲେସ୍ଟା। ମୁଁ ଆପଣମାନଙ୍କୁ ପଛ କ୍ୟାମେରା କରି ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ନାହିଁ ଏ ପ୍ଲେସ୍ଟା। ଆକ୍ଚୁଆଲି ବର୍ଷା ପାଗ, ସେଥିପାଇଁ କ୍ଲାଇମେକ୍ସଟା ବରାବର ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଚାଲ, ବର୍ଷା ହେଉଛି, ଚୁଟି ଫୁଟି ପୁରା ଭିଜିକି ପୁରା ଘବରା ରକମ ହେଇଯାଇଛି। ମାଳ ମାଣ୍ଡା।
ମାଳା ମାଣ୍ଡା।
ଦେଖାନି ବା, ମାଂସ ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣମାନଙ୍କୁ, ହେଲା। ତ ଦେଖିପାରୁଥିବ ଆମ ଓଡ଼ିଶା ମାନେ ପୁରୀ ବିଚ୍ ଆଡ଼କୁ ଯେଉଁମାନେ ଯାଇଥିବେ, ନହେଲେ ଗୋପାଳପୁର ଯେଉଁଠି ଆମର ମାଛ, ଆମର ଗୋପାଳପୁର ଯାଇଛ ତମେ? ଗୋପାଳପୁର? ଆରେ ଇଏ ଜାଣିନ, ଓଡ଼ିଶାର ଯେଉଁ ମାଛ ସେଇଟା ତ ବଡ଼, ମାନେ ଯାଇନ? ପୁରା ସେମିତି ହେଇଛି ପୁରା ପ୍ଲେସମେଣ୍ଟ। ଆକ୍ଚୁଆଲି ବହୁତ ପାୱାରଫୁଲ୍। ଆଉ ଏମିତି ଦେଖେ, ମାଛ ଧରିବାକୁ ଲୋକମାନେ ଏମିତି ମାନେ ଏଇସବୁ ବୋଟ୍ ନେଇ ସବୁ ଯାଆନ୍ତି, 2 ଦିନ, 3 ଦିନ, 5 ଦିନ ହେଲା। ଆକ୍ଚୁଆଲି ବର୍ଷା ହେଲାନି, ବର୍ଷା ବି ପଡ଼ୁଛି, ଦେଖିପାରୁଥିବ ମୋ ସାର୍ଟରେ ସବୁ ବିନ୍ଦୁ ବିନ୍ଦୁ ହେଇକି ପଡ଼ୁଛି ବର୍ଷା। ଆଉ ବିଚ୍ର ଭ୍ୟୁଟା ଦେଖ। ୟା ବର୍ଷା ଆସିଲା, ପଳେଇ ଆସ, ପଳେଇ ଆସ। କେତେ ବର୍ଷା ପଡ଼ୁଛି, ଲୋକମାନେ ସବୁ ଦୌଡ଼ିକି ପଳେଇ ଗଲେ। ପଳେଇ ଆସ, ଏପଟକୁ ଆସ। ଚଷମାଟା କାଢୁନ।
ମାଳା ମାଣ୍ଡା।
ଏଇ ଦେଖ, ସେପଟରୁ ଗଲେ, ଏପଟ ଘାଟ ବାହାରି ଗଲେ ସେପଟୁ ପଞ୍ଜିମ ପଡ଼ିବ, ହେଲା, ଏପଟେ ପଞ୍ଜିମ ଲାଇନ୍। ତ ସେପଟକୁ ଆମେ ଯିବାନି, କାହିଁକିନା ବର୍ଷା ପଡ଼ୁଛି ବହୁତ। ଆଉ ୟା ଉପରେ ବି ଗୋଟେ ବ୍ରିଜ୍ ଅଛି, ଦେଖିପାରୁଥିବ। ପୁରା ଭ୍ୟୁଟା ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆକ୍ଚୁଆଲି ଆଇଫୋନ୍ ଆଣିନି ଆଜି, ହେଲା, ତ ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ନହେଲେ ଆଇଫୋନ୍ ଆଣିଥିଲେ ଟିକେ ଭଲ ହୁଅନ୍ତା। ଆଣ୍ଡ୍ରଏଡ଼୍ରେ ସୁଟ୍ କରୁଛି। ଆଉ ହେଉଛି ମାନେ ବର୍ଷାଟା ହେଉଛି ଆମ ପାଇଁ ଆକ୍ଚୁଆଲି କାଳ କରିଦେଲା, କାହିଁକିନା ମୁଁ ଭାବିଥିଲି କି ସେଇ ସବୁ ମାନେ ଇଏ ଘାଟ, ମାନେ ସେଇଟା କ'ଣ କୁହନ୍ତି?
ମାଳା ମାଣ୍ଡା।
ସେଇଟା କ'ଣ କୁହନ୍ତି?
ବୋଟ, ବୋଟ।
ହଁ, ସେ ବୋଟ୍ ପାଖରୁ ମୁଁ ଭାବିଥିଲି କିଛି ଫଟୋ ଭିଡ଼ିଓ ଉଠେଇଥାନ୍ତି, ଆକ୍ଚୁଆଲି ହେଇପାରିଲାନି, କାହିଁକିନା ବର୍ଷା ହେଉଛି। ଆଉ ତ ଚାଲ ମାଛ ଦେଖିବା, ତାପରେ କ'ଣ ନାହିଁ କ'ଣ ହେଉଛି ଦେଖିବା। ସବୁଠୁ ବଡ଼ ମାଛ ମାର୍କେଟ। ଆକ୍ଚୁଆଲି ଏ ଲାଇନ୍ଟା ଘୁରିଲେ ସରିବନି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମାଛ। ଏଠି ବି ମାଛ ଟିକେ ଶସ୍ତା କୁହନ୍ତି। ଏ ଦେଖ। ମାନେ ଏ ଲାଇନ୍ରୁ ପୁରା ସେ ଲାଇନ୍ ଯା, ଆଉ ସେପଟ ଲାଇନ୍ ବି ଅଛି। ମାଛ ଦେଖିବା ଚାଲ। ମାଛ ସମସ୍ତେ ମାଛ ପାଇଁ ସସ୍ପେନ୍ସିଭ ରୁହନ୍ତି। ଆରେ ମାଛଟା ଦେଖ, ବଡ଼ ମାଛ ମାର୍କେଟ ଏଇଠୁ ବଡ଼, ବହୁତ ବଡ଼ ବଡ଼ ମାଛ ଆସେ, ହେଲା। ଦେଖିପାରୁଥିବ ପ୍ରବଳ ମାତ୍ରାରେ ବର୍ଷା। ଏଇ ଆମର ବାଉନ୍ସର ଭାଇ।
ମାଛ ପ୍ରାୟ।
ବର୍ଷା ଆମ ପାଇଁ ପୁରା କାଳ କରିଦେଲା। ଏ ମାଛ ଦେଖ, ମାଛ ଦେଖ। ଏଇଟା ଭେଟି ନା? ଏଇଟା କି ମାଛ ଗୋ?
ବାଙ୍ଗଡ଼ା, ବାଙ୍ଗଡ଼ା।
ବର୍ଷା ହେଉଛି, ହେଲା, ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଦେଖେଇ ପାରୁନି। ଏଇ ମାଛ, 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 ମାଛ। ମାଛ ଦେଖିପାରୁଥିବ। ତ ଗାଇସ୍, ବର୍ଷା ହେଉଛି ଆଉ ବର୍ଷା ଆମ ପାଇଁ ଟିକେ କାଳ କରିଦେଇଛି, ନହେଲେ ଭିଡ଼ିଓଟା ଭଲ ଭାବରେ କରିକି ଦେଖେଇଥାନ୍ତି। ଆଉ ତ ଚାଲ, ଏ ମାଛ ଦେଖିପାରୁଥିବ, ଏଇଠି ବହୁତ ସାରା ମାଛ ରହିଛି। ମାଛ ବହୁତ ଶସ୍ତା ବି। ଯେଉଁମାନେ ଆସିବେ ମୋତେ କଣ୍ଟାକ୍ଟ କରିବେ, ପୁରା 10% ଡିସକାଉଣ୍ଟରେ ମୁଁ ଦେବି। ଯିବା ଆହୁରି ଆଗକୁ ଦେଖିବା, ଚାଲ।
ଇଏ ଆମର ମିସ୍ତ୍ରୀ, ଇଏ ମାଛ ଧରୁଛନ୍ତି। ବାପରେ, କିଙ୍ଗ ଫିସ୍ ମାଛ ଧରୁଛନ୍ତି। ବାପ ଦେଖ। ହଁ, ଟିକେ ନାଞ୍ଜ ଗୋଟେ ତଳୁ ତଳୁ କରିଦିଅ, ତଳୁ କରିଦିଅ। ବାପରେ ମାପରେ, ଏ ମାଳା ମାଣ୍ଡା, ପୁରା 5 କିଲୋ ମାଛ ଦେଖ। 5, ହଁ, 5 କିଲୋ ନବ। ହଁ, 5।
ସବୁଠୁ ଗୋଟେ ମଜା ଲାଗିଲା, ଦେଖ ଏଇଠି ସବୁଠୁ କଲରଫୁଲ ମାଛ ଦେଖ ନା, ବିଭିନ୍ନ ପ୍ରକାର କଲରର ମାଛ ଅଛି। ଦେଖ ଦେଖ, ବହୁତ ଇଣ୍ଟରେଷ୍ଟିଂ କଥା ଯେ ବର୍ଷା ହେଉଛି ଆଉ ଜଣା ପଡୁନି ତ, କାହିଁକିନା ସାଉଣ୍ଡ ହେଉଛି ଢାପ ଢାପ। ଏଇଟା ଟିଣଟା ନା, ସବୁ ଦେଖଉଛି। ଦେଖ, ଗୋଟେ କଲରଫୁଲ ମାଛ ଦେଖୁଛି। ଏଟା ହେଉଛି ପମ୍ପରେଟ୍, ମାନେ ଆମେ ଗୋଆରେ ଯେଉଁଟା ଆମର ମାଛ ଫାଛ ଯାଉଛି। ଏଇଟା ଫିରକା। ତାପରେ ଏଇଟା କ'ଣ ମୁଁ ଜାଣେନି, ଆମେରିକା କେଉଁ ଭଳିଆ ହେଇଛି। ତାପରେ ଏଇଟା ବି ସିଲଭର କାର୍ପ ଭଳିଆ ହେଇଛି, ଏଇଟା ଜଣା ପଡ଼ୁନି। ଏଇଟା ବି ସେମ୍। ତାପରେ ସେଠି ଗୋଟେ ଛୋଟ ବ୍ଲାକ୍ ପମ୍ପରେଟ୍, ସେଟା ଛୋଟ ପମ୍ପରେଟ୍। ଆଉ ସେଟା ଯେ ତାଉଡ଼ି ନା?
ଚୁଙ୍ଗୁଡ଼ିଟା ଦେଖ ତୁମେ।
ଏଟା ହେଉଛି 500, 400, 300, 300। କଲରଫୁଲ।
ଏଇ ମାଛ।
ନା, ଏ ଦେଖ କଙ୍କଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା, ଏଠି କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ମାଛ, ମାଛ। ବର୍ଷାଟା ଆକ୍ଚୁଆଲି ଆମ ପାଇଁ ପୁରା କାଳ କରିଦେଲା, ପୁରା କାଳ। ତ ଗାଇସ୍, ଆମେ ଏଇ ମାଛ ନେବା ଆଜି ଦୁଇଟା ଷ୍ଟାଫ୍ ପାଇଁ, ଯାହା ଟଙ୍କା 5000 ପଡ଼ିଯିବ। ଏଇଟାକୁ ଆଜି ବାଟେଇକି ଖିଆ ହବ ରାତିରେ, ପୁରା ଖଟା ଝୋଳ ସବୁ। ଲୋକ ରାଗିଗଲାନି।
ସେ ଦିଟା ଧର।
ସେ ମାଛ ଲୋକ ମାଛ କହୁଛି। ମାଛ ମାର୍କେଟରୁ ପଳେଇ ଆସିଲେ। ସେପଟେ ତ ପ୍ରବଳ ବର୍ଷା ହଉଥିଲା, ଏପଟରେ ସେତେ ମାନେ ବର୍ଷା ନାହିଁ। ଆଉ ମୁଁ ଭାବିଲି କି ଏଇପଟରେ ସବୁ ବୋଟ୍ ସବୁ ଫେରି ସବୁ ଏଇଠିକି ଆସେ। ମାନେ ମୁଁ ଏଇ ବାଘାରେ ରହୁଛି, ମାନେ ମୋ ରୁମ୍ ଏଇଠି ପାଖରେ। ତ ଆମେ ଏଇଠି ବାଇକ୍ରେ ଆସିଲୁ, ପଳେଇ ଆସିଲୁ, କାହିଁକିନା ଏଇଠୁ ସବୁ ବୋଟ୍ ଗୁଡ଼ା ଆସେ, ଏଇଠି ମାଛ ଝାଡ଼ା ହୁଏ, ତ ଏଇଠି ଲୋକମାନେ ବିକନ୍ତି ହେଲା। ତ ମୁଁ ପଳେଇ ଆସିଲି, କହିଲି ନାହିଁ, ଏଇଠି ମାଛଟା ମିଳିଯିବ ବୋଧେ। ଖାଲି ଏତେ ପର୍ଯ୍ୟନ୍ତ କିଛି ବୋଟ୍ ଫୋଟ୍ ଆସିନି, ଆସିବ 12ଟା 1 ହେଇଯିବ ମୋତେ ଲାଗୁଛି। ତ ବିକାଳେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଶୋଇକି ଉଠିବା, ତାପରେ ଆସିବା। ଆଉ ସେପଟେ ତ ମାଛ ମାର୍କେଟର ତ ଆପଣମାନେ ଦେଖିପାରିଲେ କେମିତି କ'ଣ। ଆକ୍ଚୁଆଲି ବର୍ଷା ପାଇଁ ଆଉ ଆକ୍ଚୁଆଲି ଆଇଫୋନ୍ ନେଇନାହିଁ, ତ ଭିଡ଼ିଓ ବଗେରା କରିବା ପାଇଁ ମୋତେ ଟିକେ ଅସୁବିଧା ହେଉଥିଲା। ଏ ଫୋନ୍ରେ ଟିକେ ଏମିତି ଦେଖ, ଏଇ ଜାଗାରେ ରହିଲାକୁ ଟିକେ ଲାଇଟ୍ ପଡ଼ୁଛି, ଟିକେ କ୍ଲିୟର ଦେଖାଯାଉଛି ହେଲା। ତ ଆଇଫୋନ୍ ଆଣିଥିଲେ ଟିକେ ଭଲରେ ଭିଡ଼ିଓଟା କରିଥାନ୍ତି, ଆଇଫୋନ୍ ତ ଆଣିନାହିଁ, ଯାହା ଏଇ ଫୋନ୍ରେ ଟିକେ ହାଲକା ଫୁଲକା କରିନେଲି। ଆଉ ତ ଯାହା ବି ଦେଖିଲ, ମାଛ ଗୁଡ଼ା ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଆମ ସହିତ ଯାଇଥିଲେ ଆମ ଭବାନୀ ଭାଇ, ମାନେ ଆମର ଟପ୍ ବାଉନ୍ସର। ଖାଲି ବଡି ଦେଖିଲା, ଆଉ କିଛି ନାହିଁ ହେଲା। ତ ମୁଁ ଭାବିଲି କି ଏଇ ଜାଗାରେ ମାଛ ସବୁ ମାନେ ଲୋକମାନେ ମାଛ ବିକନ୍ତି ହେଲା। ଏମିତି ତଳେ ସବୁ ପେପର ମେଲେଇକି ଜାଲ, ମାନେ ସଙ୍ଗେ ସଙ୍ଗେ ମାଛଟା ଜାଲରେ ଝାଡ଼ା ହୁଏ, ମାଛ ଏଇଠି ମାନେ ରୁହେ। ତ ଏଇଠି ମୂଲାନ ରେଟ୍ରେ ମିଳିଯାଏ। ତ ସେଠି ଯାଇଥିଲେ, ସେଠି ବହୁତ ଅଧିକ ରେଟ୍ କହିଲା। ଆଉ ମୁଁ ଭାବିଲି ନାହିଁ, ବିଚ୍ ସେଠୁ ଆଉ ମାଛ ଆଣିବାନି, ଆମେ ସେଇଠୁ ପାଖରେ ନେଇ ନେବା, ଭଲ ସୁବିଧାରେ ମିଳିଯିବ। କାହିଁକିନା ସେଠି କହୁଥିଲା 150 ଟଙ୍କା କିଲୋ, ସେଇଠି 7-8 ପିସ୍ ଉଠିବ। ଏଠି କିନ୍ତୁ 100 ଟଙ୍କାରେ ଆମେ 10 ପିସ୍ 12 ପିସ୍ ଦେଇଦିଏ ହେଲା। ତ ଏମିତି କଥା, ହୋଟେଲ ଷ୍ଟାଫ୍ କହିଲେ ଦେଇଦିଏ। ଆଉ ତ ମୁଁ ଭାବିଲି କି ନାଇଁ, ଟିକେ ବୁଲି ବୁଲାକି ପଳେଇଯିବା। ଆଉ ତ ଦେଖିପାରୁଥିବ ପାଖରେ ବାଗା ବିଚ୍, ସେଇଟା ହେଉଛି ପାହାଡ଼। ମୁଁ ଚାରିଟା ପାଖାପାଖି ବ୍ଲଗ୍ କରିସାରିଲିନି ମେନ୍ ଚ୍ୟାନେଲରେ। ତ ଦେଖିପାରୁଥିବ ନତିଜାଟା କେମିତି। ଆଉ ତ ଚାଲ, ଭିଡ଼ିଓଟାକୁ ଏଇଠି ରଖିବା। Thank you so much to love you, bye bye, take care. ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ comment, like, comment, share, subscribe ଜମାରୁ କରିବାକୁ ଭୁଲିବେନି। କ'ଣ କରିବେ?
ବାଏ ବାଏ, ଟାଟା, ସବସ୍କ୍ରାଇବ କର।
ହଁ, କିସା କିସା?
Like, like, like.
ଆଉ?
Subscribe.
Subscribe, subscribe. Yes, subscribe. Subscribe is very, very important.
I'm going to something, come find some more.
Fry ଏ କେଇଟିକା ଲଗେଇଛୁ, କେଇଟିକା ରାସ୍ତା। ଚାଲ ଯିବା, ଜୟ ଜଗନ୍ନାଥ।